ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିହୁଲ ବାଜି ସାରିଛି ଏବଂ ନାମାଙ୍କନ ପତ୍ର ଦାଖଲ କରିବା ପ୍ରକ୍ରିୟା ଆଜି ଶେଷ ଦିନରେ ପହଞ୍ଚିଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ 10, 11, 12, 13, 14 ନମ୍ବର ଜୋନ୍ରେ ସମିତି ସଭ୍ୟ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କରିବା ଦେଖିବାକୁ ମିଳିଥିଲା। ଭଟିମୁଣ୍ଡା ଗ୍ରାମ ପଞ୍ଚାୟତ, ହରିଅନ୍ତା ଗ୍ରାମ ପଞ୍ଚାୟତ, ବଡ଼ପଦା ଗାଁ ଗ୍ରାମ ପଞ୍ଚାୟତ, ବ୍ରହ୍ମପୁର ଗ୍ରାମ ପଞ୍ଚାୟତ, ମଇଁଷିଆଲଣ୍ଡା ଗ୍ରାମ ପଞ୍ଚାୟତ, କଖଡ଼ି ଗ୍ରାମ ପଞ୍ଚାୟତ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ, ଇନ୍ଦ୍ରାଣୀପଟଣା, କହ୍ନେଇପୁର ଗ୍ରାମ ପଞ୍ଚାୟତ, ଗରୁଡ଼ ଗ୍ରାମ ପଞ୍ଚାୟତ, ଶାଳଗାଁ ଗ୍ରାମ ପଞ୍ଚାୟତ, ନଖରା ଗ୍ରାମ ପଞ୍ଚାୟତ, ନପଙ୍ଗ ଗ୍ରାମ ପଞ୍ଚାୟତ ଆଦି ସମିତି ସଭ୍ୟ ଆଜି ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ମୁଁ ଟାଙ୍ଗୀ ଚୌଦ୍ୱାର ବ୍ଲକର ହରିଅନ୍ତା ଗ୍ରାମ ପଞ୍ଚାୟତର ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ। ମୋ ନାମ ଶୁଭସ୍ମିତା ମଲ୍ଲିକ। ମୁଁ ପ୍ରଥମେ ମୋ ହରିଅନ୍ତା ଗ୍ରାମ ପଞ୍ଚାୟତର ଗୁରୁଜନମାନଙ୍କୁ ପ୍ରଣାମ କରୁଛି, ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ମୋତେ ମୋର ହରିଅନ୍ତା ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦରୁ ମୁଁ ବହୁତ ବାଟ ଆଗେଇ ଆସିଛି। ମୁଁ ପ୍ରଥମେ ମୋର ମାନ୍ୟବର ବିଧାୟକ ମହୋଦୟମାନଙ୍କୁ, ବିଧାୟକମାନଙ୍କୁ ନମସ୍କାର କରୁଛି, ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ମୋର ସଭାପତି ପଞ୍ଚାୟତ, ହରିଅନ୍ତା ପଞ୍ଚାୟତର ବିଜେଡ଼ି ସଭାପତି ନରେନ୍ଦ୍ର ରାଉତରାୟ, ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି। ମୁଁ ହରିଅନ୍ତା ପଞ୍ଚାୟତର, ମୁଁ ଯେହେତୁ ଏବେ କୋଭିଡ଼ ମାନେ ସୋସିଆଲ ୱାର୍କର ଅଛି, ଟାଙ୍ଗୀ ସିଏସ୍ସିରେ କୋଭିଡ଼ରେ କାମ କରୁଥିଲି, ତ ମୁଁ ଆଗକୁ ମୋତେ ଯଦି ସୁଯୋଗ ଦିଆଯାଏ, ମୁଁ ବି ମୋ ପଞ୍ଚାୟତ ପାଇଁ, ହରିଅନ୍ତା ପଞ୍ଚାୟତ ପାଇଁ ଆଗକୁ କାମ କରିବି।
କ'ଣ କାମ କରୁଥିବେ ଆପଣ କରିବେ?
ସ୍ୱାସ୍ଥ୍ୟ, ଏବେ ସ୍ୱାସ୍ଥ୍ୟ କୋଭିଡ଼ କେୟାର କାମ, ମାନେ କୋଭିଡ଼ କେୟାର ସେଣ୍ଟରରେ କାମ କରୁଥିଲି ହରିଅନ୍ତା ପଞ୍ଚାୟତର। ତ ଆଗକୁ ଯଦି ଦିଆଯାଏ ସୁଯୋଗ, ମୁଁ ମୋ ପଞ୍ଚାୟତର ସମସ୍ତ ଲୋକଙ୍କର, ସମସ୍ତଙ୍କ ପାଖକୁ ଯାଇକି ସମସ୍ତଙ୍କ କଥା ବୁଝିବି, ପଞ୍ଚାୟତରକୁ ବିକାଶ କରିବି।
ହରିଅନ୍ତା ପଞ୍ଚାୟତର ଲୋକମାନେ, ଗ୍ରାମବାସୀମାନେ ଆପଣଙ୍କୁ ଆଶୀର୍ବାଦ କରିବେ ବୋଲି ଆପଣ କ'ଣ ଆଶା ଅଛି?
ଆଜ୍ଞା, ମୁଁ ଆଗରୁ କାମ କରିଛି। ମୁଁ ସବୁ ଲୋକ, ମୋ ପଞ୍ଚାୟତର ଗୁରୁଜନମାନଙ୍କ ପାଖକୁ, ମା ମାନଙ୍କ ପାଖକୁ ଆଗରୁ ଯାଇ ମୁଁ ପହଞ୍ଚିଛି। ଏବେ ବି ମୁଁ କୋଭିଡ଼ କେୟାର କାମ, ମାନେ କାମ କରୁଥିଲି, ଏବେ ଇଞ୍ଜେକ୍ସନ୍ ବି ଦେଉଛି, କୋଭିଡ଼ ଇଞ୍ଜେକ୍ସନ୍। ତ ମୋର ବହୁତ ଆଶା ଅଛି, ମୋ ଲୋକମାନେ, ମୋ ଗୁରୁଜନମାନେ ମୋତେ ସମର୍ଥନ କରିଛନ୍ତି, ମୋତେ ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ମୁଁ ବିଜେଡ଼ି ସମର୍ଥିତ ପ୍ରାର୍ଥିନୀ ଭାବେ ଘୋଷଣା ହେଇସାରିଛି।
ନମସ୍କାର, ମୁଁ ହରିଅନ୍ତା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ମୋତେ ମନୋନୀତ କରିଛନ୍ତି ବିଜେପି ପାର୍ଟି ତରଫରୁ। ମୁଁ ଦେଉଳଚୁଆ ଗ୍ରାମର ଅର୍ଜନ ସାହିରୁ ଚିତ୍ରସେନ ସାମଲ ଠିଆ ହେଇଛି। ଲୋକଙ୍କର ବହୁତ ଅସୁବିଧା ଇଏ ଦେଖିକିରି ମୋତେ ଲୋକ ସମର୍ଥନ ଦେଇକିନି ପ୍ରାର୍ଥୀ ଭାବେ ଠିଆ କରିଛନ୍ତି।
କ'ଣ ରହିବ ଆପଣ ପଞ୍ଚାୟତବାସୀ ମେସେଜ କ'ଣ ରହିବ?
ପଞ୍ଚାୟତବାସୀକି ଏତିକି ଅନୁରୋଧ, ମୋତେ ଲୋକ ସମର୍ଥନ ଦେଲେ ମୁଁ ଆଗକୁ କ'ଣ କାମ କରୁଛି ନ କରୁଛି ସେଇଟା ପରେ ବିଚାର ହେବ।
କ'ଣ ଆଶା ବିଶ୍ୱାସ ରଖିଛ, କ'ଣ କ'ଣ ପଞ୍ଚାୟତମୂଳକ କାର୍ଯ୍ୟ କରିବ?
ପ୍ରଥମ ଆଶା ମୁଁ ରଖିଛି ପାନୀୟ ଜଳ ସୁବିଧା। ଆମ ଦେଉଳଚୁଆ ଗ୍ରାମରେ ଗୋଟେ ୱାଟର ଇଏ ହେଇଛି ଯେ ଏପର୍ଯ୍ୟନ୍ତ ପାଣି ଘରେ ଘରେ ପହଞ୍ଚି ପାରୁନି। ସେଇଟାକୁ ମୁଁ ଆଗେ ରଖିଛି କରିବି ବୋଲି। ଦେଖାଯାଉ ଲୋକଙ୍କର ସମର୍ଥନ କ'ଣ ହେଉଛି।
ପଞ୍ଚାୟତବାସୀଙ୍କର ଆଶା ଓ ବିଶ୍ୱାସ ଅଛି ତୁମ ଉପରେ ଆଶୀର୍ବାଦ ରହିବ?
ହଁ, ରହିଛି ବୋଲି ତ ମୁଁ ଏତେ ବାଟ ଆଗକୁ ଆସିଛି।
ଆପଣ ପରିଚୟ ରଖନ୍ତୁ।
ମୁଁ ଉମେଶ ଚନ୍ଦ୍ର ନାୟକ, ହରିଅନ୍ତା ଗ୍ରାମ ପଞ୍ଚାୟତ ବିଜେପି ସଭାପତି। ମୁଁ ପ୍ରକାଶ ବାବୁଙ୍କର ତରଫରୁ ମୋତେ ହରିଅନ୍ତାର ବିଜେପି ସଭାପତି କରାହେଇଛି ଏବଂ ବିଜେପିର କ୍ୟାଣ୍ଡିଡେଟ୍କୁ ନୋମିନେସନ୍ କରାଇବା ଏବଂ ସବୁ କ୍ୟାଣ୍ଡିଡେଟ୍ର ଦାୟିତ୍ୱ ବହନ କରିବା ପାଇଁ ମୋତେ ଅନୁମତି ଦିଆହେଇଛି। ମୁଁ ଆଜି ଆମର ଦେଉଳଚୁଆର ଶ୍ରୀ ଚିତ୍ତରଞ୍ଜନ ସାମଲଙ୍କର ନୋମିନେସନ୍ କରିବା ପାଇଁ ବ୍ଲକକୁ ଆସିଛି।
କ'ଣ କହିବେ ଯେ ଆପଣଙ୍କର ହରିଅନ୍ତା ପଞ୍ଚାୟତର?
ଆମର ହରିଅନ୍ତା ପଞ୍ଚାୟତର ବହୁତ କାମ ବାକି ରହିଛି, ଯେଉଁଗୁଡ଼ାକି ପଞ୍ଚାୟତରେ ହେଇପାରୁନାହିଁ। ସେଇଥିପାଇଁ ଆମର କୌଣସି ପ୍ରାର୍ଥୀ ଏପର୍ଯ୍ୟନ୍ତ ସେଠି ନାହାନ୍ତି। ତେଣୁ ଆମେ ଏଠି ଜଣେ ପ୍ରାର୍ଥୀକୁ ଦେଉଛୁ, ଯିଏକି ଯଦି ସେ ଭବିଷ୍ୟତରେ ମାନେ ଜିତେ, ତାହେଲେ ବିଭିନ୍ନ ଉନ୍ନୟନମୂଳକ କାମରେ ଆମ ସମସ୍ତଙ୍କୁ ସାହାଯ୍ୟ କରିବ।
କ'ଣ ରହିବ ପଞ୍ଚାୟତର ମୁଦ୍ଦା, କ'ଣ ରହିବ?
ଲୋକମାନଙ୍କ ସେବା କରିବେ, ମୁଦ୍ଦା ରହିବ ଆଉ କ'ଣ? ଲୋକମାନଙ୍କର ଯାହା ସୁବିଧା ଅସୁବିଧା ତାଙ୍କ ପାଖରେ ପହଞ୍ଚିବେ ଏବଂ ତାଙ୍କୁ ସାହାଯ୍ୟ କରିବେ।
ହଁ।
ଟାଙ୍ଗୀ ଚୌଦ୍ୱାର।
କ'ଣ କହିବେ, ଆଜି କେତେ ପ୍ରାର୍ଥୀ ପତ୍ର ଦାଖଲ ହେଇଛି? ଟୋଟାଲ କେତେ ସରପଞ୍ଚ, କେତେ ସମିତି ସଭ୍ୟ, କେତେ ଟୋଟାଲ?
PS member ହେଲେଣି ଆମର ଆବାଉଟ୍ 102। ଆଉ ସରପଞ୍ଚ ଇଆର ଡାଟା ଆସୁଛି, ଆଉ ସମୟ ଭିତରେ ମିଳିଯିବ। ୱାର୍ଡ଼ ମେମ୍ବରମାନଙ୍କ ଆସୁଛି ଡାଟା, କିଛି ସମୟ ଭିତରେ ମିଳିଯିବ।
ସାର୍, କ'ଣ କହିବେ, ଯେଉଁ ନମିନେସନ୍ ହେଲା ସାର୍, ଏ 3ଟା ଭିତରେ ସବୁଆଡ଼େ ହେଇଛି ନା କୋଉଠି କିଛି ପ୍ରୋବ୍ଲେମ୍ ହେଇଛି?
କିଛି ପ୍ରୋବ୍ଲେମ୍ ହେଇନି। ବହୁତ ବଡ଼ ସୁରୁଖୁରୁରେ ହେଇଛି, ବହୁତ ଶାନ୍ତିପୂର୍ବକ ଭାବରେ ହେଇଛି ଆଉ ଭାରି ସୁନ୍ଦର ଭାବରେ ଆମର ଟାଙ୍ଗୀ ଚୌଦ୍ୱାର ବ୍ଲକରେ ନମିନେସନ୍ ପାଇଯାଇଛି without any reports of any clash or violence.
Sir, corona କଟକଣା ଭିତରେ କେମିତି ଇଏ?
କରୋନା କଟକଣା ଆମେ ପୁରା ଷ୍ଟ୍ରିକ୍ଟଲି ଫଲୋ କରୁଛେ। କୋଭିଡ ଗାଇଡ଼ଲାଇନ୍ସ ବହୁତ ଷ୍ଟ୍ରିକ୍ଟଲି ଫଲୋ ହେଇଛି, ଯେମିତିକି ରୁମ୍ ଭିତରକୁ ଜଣକୁ ଏକା ସାଙ୍ଗରେ ପଠା ହେଉଥିଲା ଆଉ ସୋସିଆଲ ଡିଷ୍ଟାନ୍ସିଂ ବି ମେଣ୍ଟେନ୍ ହେଉଥିଲା ଆଉ ମାସ୍କ ଉପରେ ପୁରା ଇନସିଷ୍ଟେନ୍ସ ଥିଲା। ନିଶ୍ଚୟ, ଯେତେବେଳକୁ ଇଲେକ୍ସନ୍ ବି ହେବ, ଆମେ ମାର୍କ ଆଉଟ୍, ଯେତେବେଳକୁ ଭୋଟିଂ ହେବ କି ଇଏ ହେବ, ଆମେ ମାର୍କ ଆଉଟ୍ କରିବୁ। ଯେମିତି ଜୋନ୍ ହେବ, 1, 2, 3, 4 କରିକି କ୍ୟୁରେ ଲୋକ ଠିଆ ହେବେ। ଆଉ ଭୋଟିଂ କଲାବେଳକୁ ବି ମାସ୍କ, ସାନିଟାଇଜରର ଆମେ ଇଏ ରଖିଛୁ, ପ୍ରିପାରେସନ୍ ରଖିଛୁ। ଆମେ କୋଭିଡ କଟକଣା ଭିତରେ ଇଲେକ୍ସନଟା କରିବାକୁ ଚେଷ୍ଟା କରିବୁ।